ହିଞ୍ଜିଳିକାଟୁ ବ୍ଲକର କଣ୍ଟେଇକୁଳି ଗାଁ। ଗାଁର ଅଧିକାଂଶ ପରିବାରଙ୍କ କାମ ହେଉଛି କପଡ଼ା ବୁଣିବା। ସକାଳ ପାଇଲେ ଲୋକେ ଲାଗିପଡ଼ନ୍ତି କପଡ଼ା ବୁଣିବା ପାଇଁ। କାହିଁ କେତେ ବର୍ଷରୁ ଏପରି କୌଳିକ ବୃତ୍ତିକୁ ଆପଣେଇଛନ୍ତି ଏମାନେ। ହେଲେ ଏବେ ଏହି ପାରିବାରିକ କାମକୁ ଛାଡ଼ିବାକୁ ବସିଲେଣି। କାରଣ ଏବେ ନା ଘର ଚଳେଇ ହେଉଛି ନା ପୂର୍ବ ଭଳି ଆଉ ହାତ ବୁଣା କପଡ଼ାର ଚାହିଦା ରହିଛି। ଲକଡାଉନ ପରେ ତ ସ୍ଥିତି ଅଧିକ ବିଗିଡ଼ିବାକୁ ବସିଲାଣି। ଦିନସାରା ଖଟିଲେ ମିଳେ 200ରୁ 300 ଟଙ୍କା। ହେଲେ ଏଠୁ କାମ ଶିଖି ବାହାର ରାଜ୍ୟକୁ ଯାଉଛନ୍ତି ଅନେକ ଯୁବକ। ବିଶେଷ ଭାବେ ସୁରତରେ କାମ କରୁଥିବା କୁଶଳୀ ଶ୍ରମିକଙ୍କ ଭିତରେ ଅନେକ ଏହି ଗାଁରୁ ରହିଛନ୍ତି।
10-12 ମୁଣ୍ଡା କାମ ହେଉଛି ଦିନକୁ। 10-12 ମୁଣ୍ଡା କାମରେ ହାର୍ଡ଼ଲି 200 ଭିତରେ ଏକା କାମ ହେଉଛି। ଆମର 5 ଜଣ ଲାଗିଲେ, ଆଇରେ 4-5 ଜଣ ଲାଗିଲେ ଏକା ହେଉଛି, ଜଣଙ୍କ ଦ୍ୱାରା ହେଇପାରୁନି। ତ ପୁଅ ପିଲାମାନେ କରିପାରିବେନି ଆଜିକାଲି ଯେଉଁ ପ୍ରକାର। ଏକୁଟିଆ ଗଲେ 300 400 ଆଣିବେ। ଆମର ଲେଡ଼ିସ୍ ଧରି ଟିକେ ନେଇ କରାହେଉଛି। ଆମର ଲେଡ଼ିସ୍ ଏମିତି ତ ବାହାରୁ ଯାଇକିରି କାମ କରିପାରୁନାହାନ୍ତି।
ଶାଢ଼ୀ, ଗାମୁଛା ଭଳି ଅନେକ କପଡ଼ା ପାଇଁ ବେଶ ଜଣାଶୁଣା କଣ୍ଟେଇକୁଳି ଗାଁ। ରଙ୍ଗ ବେରଙ୍ଗ କପଡ଼ା ବନାଉଥିବା କାରିଗରର କିନ୍ତୁ ଜୀବନ ଏଠି ବେରଙ୍ଗ। କଣ୍ଟେଇକୁଳି ଗାଁ ପାଖରେ ଏକ ପାୱାର ଲୁମ୍ ଟ୍ରେନିଂ ସେଣ୍ଟର ବି ରହିଛି। ହେଲେ ଏଠି ବି ମିଳୁଛି 200 ଟଙ୍କା ପାରିଶ୍ରମିକ। ଯଦି ସୁରତ ଭଳି ଏଠି କିଛି କମ୍ପାନୀ ଥାନ୍ତା, ତେବେ ଲୋକଙ୍କୁ ନିଯୁକ୍ତି ମିଳିପାରିଥାନ୍ତା। କରୋନା ମହାମାରୀ ପରେ ଲକ୍ଷାଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଥିଲେ। ଗଞ୍ଜାମରେ ସବୁଠୁ ଅଧିକ ପ୍ରବାସୀ କାମଧନ୍ଦା ଛାଡ଼ି ଆସିଥିଲେ। ନିଜ ଘର ପାଖରେ ସରକାର ଦକ୍ଷତା ଅନୁସାରେ କାମ ଯୋଗାଇବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏବେ ତାହା ଯେପରି ପାଣିର ଗାର ଭଳି ଜଣାପଡ଼ୁଛି। ପୁଣି ପ୍ରବାସୀ ଏବେ ଅନ୍ୟ ରାଜ୍ୟ ମୁହାଁ।
କାମ ତା ଦେହରେ ତ ପୋଷେଇଲାନି, ପେଟ ପରିପୋଷଣ ହେଲାନି। ତେଣୁକରି କାଠ କାମ ଆସିକିରି ଏ କାମ ଉପରେ ମୁଁ ଚାଲିଲି। ଆଉ ପୂର୍ବପୁରୁଷରୁ ଏ ବୁଣା କାମ ଆମର ଚାଲିଥାଏ। ଆଉ ଏ କାମ କଲେ ଆମ ମଜୁରୀ ଆଉ ପୋଷେଇଲାନି, ପେଟ ପରିପୋଷଣ ଆଉ ହେଇପାରିଲାନି। ତେଣୁ ମୁଁ କାଠ କାମ ଟିକେ ଶିଖିକିରି ମୁଁ ଏ କାମ ଉପରେ ମୁଁ ଟିକେ ଯାଉଛି।
ଦୁଃଖ କଷ୍ଟରେ ଏକା କାଳଯାପନ। ଆଉ ତନ୍ତ ବନ୍ଦ ହେଇଯାଇଛି, ବୁଝିପାରିଲେ? ଆଉ ଏମିତି ଏହା ଯେଉଁ ଚାଉଳ ଗଣ୍ଡି ମିଳୁଛି ସେତିକି ଏକା। ମାନେ ସୂତା ବିଲକୁଲ ମାନେ ସାହୁକାର ଦେଲେନି ଆଉ, ବୁଝିଲେ? କାହିଁକି ଲୁଗା ଷ୍ଟକ୍ ରହିଗଲା, ଷ୍ଟକ୍ ଆଉ ଆମ ସେଲ୍ସ ତାଙ୍କର ହେଲାନି।